ଜଣେ ଡାକ୍ତର ନିୟମ ମାନିବାକୁ ପ୍ରସ୍ତୁତ, କିନ୍ତୁ ନିଜକୁ ନକଲି ପୋଲିସ କହୁଥିବା ଏ ବ୍ୟକ୍ତି ନିୟମ ମାନିବାକୁ ନାରାଜ। ଏ ଘଟଣା ପ୍ରମାଣିତ କରୁଛି ମିଛ କହୁଥିବା ଲୋକ ନିଜକୁ କେତେ ଚାଲାକ ଭାବୁଛନ୍ତି। ଏ ହେଉଛି ପୁରୀ ମାଳତୀ ପାଟପୁରର ଚିତ୍ର। ଭିଡ଼ ନିୟନ୍ତ୍ରଣ ପାଇଁ ରାସ୍ତା ବ୍ଲକ୍ ହୋଇଥିଲା, ହେଲେ ଏ ମହାଶୟ ନିଜକୁ ପୋଲିସର ପରିଚୟ ଦେଇ ପୋଲିସ ସହ ବିତଣ୍ଡା ଯୁକ୍ତି ବାଢ଼ୁଥିଲେ। ଠିକ୍ ସେହି ସ୍ଥାନରେ ଏ ମ୍ୟାଡ଼ାମ ବି ଉପସ୍ଥିତ ଥିଲେ। ଏ ହେଉଛନ୍ତି ପୁରୀ ମେଡିକାଲ କଲେଜର ପ୍ରିନ୍ସିପାଲ। ସେ ସୁନାବେଶ ଦିନ ନିଜ କାର୍ଯ୍ୟରେ ବାହାରି ଯାଉଥିଲେ, କିନ୍ତୁ ଚେକିଂରେ ତାଙ୍କୁ ଅଟକା ଯାଇଥିଲା। ସେ ନିଜ ପରିଚୟ ଦେବା ପରେ ତାଙ୍କୁ ଅପେକ୍ଷା କରିବା ପାଇଁ କହିଥିଲେ ଉପସ୍ଥିତ ପୋଲିସ ଅଧିକାରୀ, ଯାହାକୁ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ ମ୍ୟାଡ଼ାମ। କିନ୍ତୁ ଏଠି ନିଜ ପରିଚୟ ବଦଳାଇ ପ୍ରଶାସନକୁ ଧମକାଇବାକୁ ବି ପଛାଉନାହାନ୍ତି ମିଛ କହୁଥିବା ଏପରି କିଛି ଲୋକ।
ମୋର ମେଡିକାଲ କଲେଜ।
Medical college.
ମୋର ମେଡିକାଲ କଲେଜର ମୁଁ ଡିନ୍ ଆଣ୍ଡ ପ୍ରିନ୍ସିପାଲ।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କୁ ବି ଛଡ଼ା ଯାଉନି, ଆଇନକୁ ମାନିବା ଦରକାର ନା ନାହିଁ?
ଠିକ୍ ଅଛି, ଆମେ ୱେଟ୍ କରିବୁ ଟିକେ, ଆଉ କ'ଣ?
ୱେଟ୍ କରିବେ।
ଏପଟେ ଡ୍ୟୁଟିରେ ଡେରି ହେଇଯାଉଛି।
କିନ୍ତୁ ମେଡିକାଲ ଭଳିଆ ଡ୍ୟୁଟି ମ୍ୟାଡ଼ାମ ଟିକେ।
ହଉ, ଠିକ୍ ଅଛି, ଠିକ୍ ଅଛି।
ଆପଣ ବିଳମ୍ବରେ ଆସିଲେ ନା?
ନା, ମୁଁ ସୁନାବେଶ ତ ରାତିରେ ସନ୍ଧ୍ୟାବେଳେ ଅଛି ନା, ସେଥିପାଇଁ ମୁଁ ଆସିଲି ଏବେ।
ଆଜ୍ଞା। ମୁଁ କହୁଛି ଆପଣ ଜଣେ ପୋଲିସ।
ମତେ ତକଲିଫ କରୁଛନ୍ତି। He is asking me an Aadhaar card with a Puri address.
Sir,
ଶୁଣନ୍ତୁ, ମୁଁ ଏଠି ସହବାଜି କରିବାକୁ ଆସିନି, please don't disturb me.
ଆଜ୍ଞା ସାର୍, ଟିକେ I card ଦେଖିବେ। ଆପଣ ପୋଲିସ I card ଧରିଥିଲେ Sir, ଟିକେ please, please, please show your card sir.
ନାଇଁ, ମୋର କାର ପାସ୍ ବି ଅଛି, ଏଇଠି ଅଛି।
Sir, ଆପଣ ଟିକେ ସାର୍, ଟିକେ sir, sir, sir.
ନାଇଁ, let it be.
Sir, sir.
ଗାଡ଼ି ଦେଖୁଛି, ଏଇ ସେ ଗାଡ଼ି ସେପଟେ ଦେଖନ୍ତୁ,
ଗାଡ଼ିର ସାର୍ ନମ୍ବର ଅଲଗା ଅଛି, ପାସ୍ରେ ଅଲଗା ଲେଖା ହେଇଛି ସାର୍।
ଏଇ ଏଇ ଦେଖ, ଏଇ ଗାଡ଼ିର ଆଚ୍ଛା, ଆପଣ ଯାଆନ୍ତୁ ସେ
ଗାଡ଼ିର ନମ୍ବର ଅଲଗା, ପାସ୍ ଅଲଗା। ଗାଡ଼ିର ନମ୍ବର ଅଲଗା, ପାସ୍ ଆଜ୍ଞା, ଆପଣ ପୋଲିସ ତାହେଲେ ଆଜ୍ଞା ଟିକେ କାର୍ଡଟା ଦେଖେଇବେ ସାର୍, ଟିକେ କାର୍ଡଟା ଦେଖେଇବେ sir. Sir, sir, police card, ଏ ପୋଲିସ କାର୍ଡ କାହାର ସାର୍?
ପରେଶାନ କରୁଛନ୍ତି।
ଏ ପୋଲିସ କାର୍ଡ କାହାର ସାର୍? ଏ ପୋଲିସ କାର୍ଡ କାହାର ସାର୍?
ଅନନେସେସରି।
ଏ ପୋଲିସ କାର୍ଡଟା କାହାର ସାର୍? ସାର୍, ଏ ପୋଲିସ କାର୍ଡଟା କାହାର ସାର୍? ସାର୍, ଆପଣ ପୋଲିସ ଅଫିସରର କାର୍ଡ ଧରିଛନ୍ତି, କାହା କାର୍ଡ ସେଟା ଆଜ୍ଞା?
मेरे को नाटक करने का नहीं है।
ଆଜ୍ଞା, ସେ ପୋଲିସ କାର୍ଡଟା ये किसका कार्ड है?
अरे मुझे नाटक करने का नहीं
ये किसका कार्ड है सर जी? ये किसका कार्ड है sir?
है।
Not, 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 please sir, please sir. ଆପଣ ଦେଖନ୍ତୁ ସାର୍, ଏଠି ଗାଡ଼ି ନମ୍ବର ଯାହା ପଡ଼ିଛି, ଆପଣଙ୍କର ଏ ଗାଡ଼ି ନମ୍ବର ମ୍ୟାଚ୍ କରୁନି ଆଜ୍ଞା। ଅର୍ଥାତ୍ ଆଜ୍ଞା ଦେଖନ୍ତୁ, 7897, ଆପଣଙ୍କ ଗାଡ଼ି ନମ୍ବର ଆଜ୍ଞା 3351। ଆପଣ ଆଜ୍ଞା ଫେକ୍ କରିଛନ୍ତି ଏଟା।
ଏଇଟା ଆମର ଇନୋଭା ଗାଡ଼ି ଜାଗାରେ ମୁଁ ଏଇଟା ନେଇ ଆସିଛି। ତାହେଲେ ମୁଁ ମୋ ଭଣେଇ ଘର ଗାଡ଼ି। ଓକେ।
କେବଳ ଏ ଗୋଟାଏ ଚିତ୍ର ନୁହେଁ, ଥରେ ଦେଖନ୍ତୁ ଏ ଚିତ୍ରକୁ। ଏ ଦୁଇ ଜଣ ପଶ୍ଚିମବଙ୍ଗରୁ ଆସିଛନ୍ତି, ବେକରେ ସେବାୟତ କାର୍ଡ ପକାଇଛନ୍ତି, ଗଳାବାଟ ଦେଇ ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେବେ ଧରା ପଡ଼ିଗଲେ ବାଉଳା ଚାଉଳା ହେଉଛନ୍ତି। ଖାଲି ସେ ଏକା ନୁହନ୍ତି, ଏପରି ଏକାଧିକ ଲୋକେ ଆସି ଗଳାବାଟ ଦେଇ ଭିତରକୁ ପଶିବାକୁ ଚେଷ୍ଟା କରି ଭିଡ଼ କରୁଛନ୍ତି। ଚଳିତ ବର୍ଷ ନକଲି ପାସ୍ ଉପରେ ଗୁରୁତ୍ୱ ଦେବାକୁ ବାରମ୍ବାର କହୁଥିଲା ପ୍ରଶାସନ, କିନ୍ତୁ ଏସବୁ କେମିତି ଆସିଲା ତାହା ଏବେ ପ୍ରଶ୍ନ। ଏ ମାଉସୀଙ୍କୁ ଦେଖନ୍ତୁ, ନିଜ ମାଙ୍କ ସହ ଜଗା ଦର୍ଶନ କରିବାକୁ ଆସିଥିଲେ, ହେଲେ ଜଗା ଦର୍ଶନ ନ ପାଇବାରୁ ଭୋ ଭୋ କାନ୍ଦୁଛନ୍ତି ଆଉ କହୁଛନ୍ତି, ଠାକୁର କ'ଣ ତମର ଏକା, ତେଣୁ ଦେଖିବାକୁ ଦେଉନ।
ଏ ପାସ୍ କୋଉଠୁ ପାଇଲେ? ଏ ପାସ୍ରେ ତ ନାଁ ଗାଁ କିଛି ନାହିଁ ଭାଇ। କିଏ ଆପଣ ନାଁ?
बेंगोली, बेंगोली।
आपका नाम?
अरे नचरिया।
कहाँ से है?
कलकत्ता से।
ये पास कहाँ से मिला आपको?
हाँ, हमारा सब हमारा ये है, लोग है, पंडा है।
कौन है? हाँ, कितना रुपए में लिए ये?
पंडा। रुपया नहीं है, कोई रुपया नहीं है, कोई रुपया नहीं।
और कहाँ से लिए?
No, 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 no.
नहीं लिए हैं? खरीदे नहीं है ये पास आपने? कितना रुपया से लिए है?
ଠାକୁର ଟିକେ ଦେଖେଇଦେବ ନା, ଆଉ କ'ଣ ହବ? ଠାକୁର ଏକୁଟିଆ, ତମର ଆମର କିଛି ନୁହେଁ। ରାସ୍ତାରେ ପେଲି ପେଲି ମୋ ମାଆକୁ ମାରିଦେବେ, ମୁଁ ମାଲା ନେଇକି ଯିମି ଘରକୁ। ହେଁ, ଏଇଆ ତମକୁ ଠାକୁର କହିଛି। ତୁଡ଼ିଗାଡ଼ିଆରୁ ଆସିଛୁ, କେମିତି ଦର୍ଶନ କରିବୁ? ସବୁ ତ ପେଲି ପେଲି ଘିନି ଆଉଛ, ଆମେ କେମିତି ଦର୍ଶନ କରିବୁ? ଜଗା ଆମକୁ ଡାକୁନି, ତମକୁ ଡାକିନି, ଜଗା ଦେଇଛି।
ବର୍ଷା ହେଉ କି ଖରା, ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଧାଡ଼ିରେ ଆସୁଛନ୍ତି, କିନ୍ତୁ କିଛି ବ୍ୟକ୍ତି ପତିଆରା ପାଇଁ ହେଉ ଅବା ଅନ୍ୟ କୌଣସି କାରଣ ପାଇଁ ଗଳାବାଟ ଖୋଜୁଛନ୍ତି। ସେ ସତ ପୋଲିସ କି ନକଲି ପୋଲିସ ତାହା ପରବର୍ତ୍ତୀ କଥା, କିନ୍ତୁ ନିୟମକୁ ଫୁ କରି ପୋଲିସ କର୍ମଚାରୀଙ୍କୁ ଯୁକ୍ତିତର୍କ କରିବା ଆଦୌ ଗ୍ରହଣୀୟ ନୁହେଁ ବୋଲି ସ୍ଥାନୀୟ ଲୋକ କହୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।